କଟକରେ ମାତିଲେ ଲୁଟେରା। ଜଗତପୁର ଥାନା ତୋରଳ କେନାଲ ନିକଟରେ ଏକ ଘରୁ ଲୁଟ୍ ହୋଇଛି। ଗତକାଲି ରାତିରେ ସଶସ୍ତ୍ର ଡକାୟତି ହୋଇଥିଲା। ଆଉ ପ୍ରାୟ 6 ଜଣ ଯୁବକ ଗେଟ୍ ଓ କବାଟ ଭାଙ୍ଗି ରାତି ପ୍ରାୟ 2ଟା ବେଳେ ଘରେ ପଶି ୩୦ ଭରି ସୁନା, ୪୨ହଜାର ଟଙ୍କା ଲୁଟ୍ କରିଥିବା ନେଇ ଘର ଲୋକ ଆଣିଛନ୍ତି ଅଭିଯୋଗ।
ଏଇଟା ପ୍ରଥମ ଟାଇମ୍ ହେଇଥିଲା।
ଆଚ୍ଛା, ଘରେ କିଏ କିଏ ରହୁଥିଲେ ଆପଣ?
ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ମୋ ଦି ପୁଅ ଥିଲେ।
କେତେ ସମୟର ଥିଲା ଏ ଘଟଣା ଆଉ ଆପଣମାନେ କେମିତି କେମିତି ଆପଣ ଉଦ୍ଧାର ପାଇଲେ ତା ଭିତରୁ?
2ଟା 2:30 ଭିତରେ। 2ଟା 2:30 ଭିତରେ ସେ ଆମକୁ ବନ୍ଦ କରିଦେଇ ପଳେଇଲେ। କହିଲେ ଆମେ ଯାଉଛୁ ଅନ୍ୟ ଜଣଙ୍କ ଘରେ ଚୋରି କରିବୁ, ଚୋରି କରିସାରିଲା ପରେ 3:30 ବେଳକୁ ଆସିକି ତମକୁ ଖୋଲିବୁ। ଆଉ ତମେ ଯଦି ଥାନାରେ ଆମ ନାଁରେ କହିବ କି ଯାହା କରିବ, ଆମେ ଧରା ପଡ଼ିଯିବୁ, କିନ୍ତୁ ତମ ଜିନିଷ ଯାହା ହଜିଯାଇଥିବ ତମେ ପାଇବ, ତମ ଜିନିଷ ମିଳିଯିବ, ସବୁ ମିଳିଯିବ, କିନ୍ତୁ ଆମେ ବାହାରିକି ଆସିଲା ପରେ ତମ ଫଟୋ ଉଠେଇକି ଆମେ ନେବୁ, ନେଇକି ଆଉ ତମକୁ ଯୋଉଠି ଦେଖିବୁ ସେଇଠି ମାରିବୁ।